ସ୍ବାସ୍ଥ୍ୟ ଅଧିକାରୀଙ୍କ ଅଚାନକ କୋଦଳା ମେଡିକାଲ ପରିଦର୍ଶନ। ଆରମ୍ଭ ହୋଇଛି 5ଟି ଓ ମୋ ସରକାର। ଏହି ପରିପ୍ରେକ୍ଷୀରେ ମେଡିକାଲଗୁଡ଼ିକର ଭିତ୍ତିଭୂମି ଓ ଉପଯୁକ୍ତ ସେବା ପ୍ରଦାନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଶନିବାର ଗଞ୍ଜାମ ଜିଲ୍ଲା କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଚାନକ ଗସ୍ତ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀଙ୍କ ସମେତ ଅତିରିକ୍ତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମନୋଜ କୁମାର ପଣ୍ଡା, ଡାଟା ମ୍ୟାନେଜର ପ୍ରଫୁଲ୍ଲ କୁମାର ପାତ୍ର। ଅଚାନକ ମେଡିକାଲ ଗସ୍ତ କରି ମେଡିକାଲରେ ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ନିରାମୟ ଟିବି ବିଭାଗ, ମ୍ୟାଲେରିଆ, ଅସ୍ତ୍ରୋପଚାର ଗୃହ, ଆଉଟଡୋର ଓ ଇନଡୋର ଇତ୍ୟାଦି ବୁଲି ପରିଦର୍ଶନ କରିଥିଲେ। ତେବେ ମେଡିକାଲ ପରିବେଶ ଅତ୍ୟନ୍ତ ସୁନ୍ଦର ଥିବା ଓ କର୍ମଚାରୀମାନଙ୍କ ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ନେଇ ଖୁସି ଅନୁଭବ କରିଥିବା କଥା କହିଛନ୍ତି ଜିଲ୍ଲା ସ୍ତରୀୟ କର୍ମଚାରୀ। ଗଞ୍ଜାମ ଜିଲ୍ଲାରେ ଏଭଳି ମେଡିକାଲ ଅନ୍ୟ ମେଡିକାଲଙ୍କ ପାଇଁ ଉଦାହରଣ ହେବ ବୋଲି କହି ପ୍ରଶଂସା କରିଥିଲେ। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦର୍ଶନ ନ୍ୟୁଜ୍।